ସୁନ୍ଦରଗଡ଼ରେ ବି ପିଲାମାନେ ଶିଖୁଛନ୍ ମଡେଲିଂ। ଲୋକମାନେ ଭାବି ନିଥିବେ ଯେନ୍ ଜାଗାରେ ଖାଲି ସ୍ପୋର୍ଟସ ମ୍ୟାନ୍, ସ୍ପୋର୍ଟସ ଓମେନ୍ ଆଜି ବାହାରେ ଯାଇ ଯାଇକରି ନାଁ ରଖିପାରିଛନ୍, ଇ ଜାଗାରୁ ଛୁଆ ବାହାରିକିରି ମଡେଲିଂରେ ମିଷ୍ଟର ୟୁନିଭର୍ସ ଆଉ ମିଷ୍ଟର ଇଣ୍ଡିଆରେ ବି ପାଇସାରିଛନ୍ ଜାଗା, ଯେନ୍ଟାକି ଶୋ ହେବାର ଅଛେ। ତ ଆସୁନ୍ ବୁଝ ଜାନ୍ମା, ଯେନ୍ ସ୍ୱାତି ମ୍ୟାଡ଼ାମ୍ ଇ ଜାଗାରେ ସେମାନକେ ଶିଖଉଛନ୍ ଫ୍ରି ଅଫ୍ କଷ୍ଟରେ, ସେମାନେ କାଣା କହୁଛନ୍ ଛୁଆମାନକେ ନେଇକିରି ଆଉ ଛୁଆମାନଙ୍କର ଭବିଷ୍ୟତକେ ନେଇକିରି। ଆଜି ଭିଡ଼ିଓରେ ଦେଖମା ସୁନ୍ଦରଗଡ଼ରେ କେନ୍ତା ଚାଲିଛେ ମଡେଲିଂ ଆଉ 1 ତାରିଖ ସେମାନେ କାଣା କରବା ଲାଗି ଯାଉଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ସ୍ୱାତି ପୁରୋହିତ। ମୁଇଁ ସୁନ୍ଦରଗଡ଼ ରହିଛି, ମୋର ଘର ରାଜବାଟୀରେ ଅଛେ। ସୁନ୍ଦରଗଡ଼ ଦେଖୁନ୍, ଯେନ୍ତା ସ୍ପୋର୍ଟସ୍କେ ନେଇକରି ତ ସୁନ୍ଦରଗଡ଼ର ନାଁଟା ବହୁତ ଅଛି ବାହାରେ। ତ ମୁଇଁ ଚାହୁଁଛେ ଯେ ସ୍ପୋର୍ଟସ୍ କେ ଛାଡ଼ିକିରି ବି ଛୁଆମାନେ ଆଉ ଟିକେ ଆଗକେ ବଢ଼ୁନ୍। ଯେନ୍ତା ମଡେଲିଂରେ ବହୁତ ଇଚ୍ଛା ଅଛି ଛୁଆମାନଙ୍କର, କିନ୍ତୁ ସେମାନକେ ସ୍କୋପ୍ ନାଇଁ ମିଲବାର୍ ବୋଲିକିରି ସେମାନେ ଆଗକେ ଯାଇ ନାଇଁ ପାରବାର୍। ତ ମୁଇଁ ଚାହୁଁଛି ଯେ ଛୁଆମାନକେ ସେଇ ସ୍କୋପ୍ଟା ଦେସି ଆଉ ଆମର ସୁନ୍ଦରଗଡ଼ର ଛୁଆମାନେ ମଡେଲିଂରେ ଆଗକେ ଯାଉନ୍। ମୋର୍ ମୂଳରୁ ଇଚ୍ଛା ଥିଲା ଯେ ସୁନ୍ଦରଗଡ଼ରେ ଗୋଟେ ମଡେଲିଂ କ୍ଲାସ୍ଟେ କରେ ବୋଲିକିରି, ଆଉ ସେଥିରେ ମୁଇଁ ଭାବି ନାଇଥିଲି ଯେ ଏତ୍କି ଛୁଆ ଇଣ୍ଟରେଷ୍ଟେଡ଼ ହେବେ, କିନ୍ତୁ ବହୁତ ଛୁଆ ଇଣ୍ଟରେଷ୍ଟ ଦେଖାଲେ ତାଙ୍କ ନିଜର ଭିତରେ। ଆଉ ମୁଇଁ ଯେତେବେଳେ ପହିଲା ଶୋଟେ କରିଥିଲି, ସେ ଶୋରେ ମାତ୍ର ମୁଇଁ ଛଅଟା ଛୁଆକେ ନେଇକିରି ଶୋ କରାଲି। ଆଉ ସେ ଛଅଟା ଛୁଆକେ ନେଇକି ଶୋ କରିଥିଲି। ତାପରେ ଆଉ ଗୋଟେ ଶୋ କରିଥିଲି ଯେନ୍ଥିରେ ଖାଲି ମଦର୍ସ ଥିଲେ, ମା ମାନକେ ନେଇକିରି ଗୋଟେ ଛୁଆ ମାନେ ଶୋ କରିଥିଲି, ଆଉ ସେ ଶୋଟା ବହୁତ ସକ୍ସେସ୍ ହେଇଥିଲା। ତାରପରେ ତ ଧୀରେ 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 ସୁନ୍ଦରଗଡ଼ ବହୁତ ଶୋ କଲିନ ମୁଇଁ। ଆଉ ଏଛେନକା ମୋର୍ ପାଖରେ ସେତେବେଳେ ଛଅଟା ଛୁଆ ଥିଲେ, ଏଛେନକା ମୋର୍ ପାଖରେ 23ଟା ଛୁଆ ଅଛନ୍, ଆଉ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ତାମାନେ ମଡେଲିଂକେ ନେଇକିରି। ଆଉ ମୋତେ ବି ବହୁତ ଇଚ୍ଛା ସେମାନକେ ଶିଖେଇକିରି ତାଙ୍କେ ଆଗକେ ବଢ଼ାବାର୍ ଲାଗି। ଫ୍ରି ଅଫ୍ କଷ୍ଟ, ଫ୍ରିରେ ହିଁ ମୁଇଁ ଛୁଆମାନକେ ଶିଖଉଛେଁ। ମୁଇଁ ତାଙ୍କେ ସେଲ୍ଫ କନଫିଡେନ୍ସ କେନ୍ତା ହେବା ଛୁଆମାନଙ୍କର, ଗ୍ରୁମିଂ ତାଙ୍କର କେନ୍ତା ତାମାନେ ହେବା, ସେମାନେ କେନ୍ତା ନିଜକେ ତାମାନେ ବେଷ୍ଟ ଫିଲ୍ କରିପାରବେ। ଆଉ ଏନ୍ତା ବି ଛୁଆ ଅଛନ୍ ଯେନ୍ମାନେ କି ଭାବସନ୍ ଯେ ନାଇଁ, ଆମ ଦ୍ୱାରା କେବେ କିଛି ହେଇ ନାଇପାରେ, ଆମେ ଲୋକମାନଙ୍କର ସାମ୍ନା କରି ନାଇପାରୁ, ଷ୍ଟେଜ୍ର ସାମ୍ନା କରି ନାଇପାରୁ। ବହୁତ ଛୁଆ ଅଛନ୍ ସେନ୍ତା। ଆଉ ନିଜ ନିଜର ମାନେ ଭିତରେ ଏନ୍ତା ବି କମ୍ପ୍ଲେକ୍ସ ଅଛି ଯେ ସେମାନେ ଭାବସନ୍ ଯେ ନାଇଁ, ଆମେ ବେଶୀ ମୋଟା ଅଛୁ, କାଁ ଆମେ କରି ନାଇପାରୁ। କିନ୍ତୁ ମୁଇଁ କହୁଛେ ଯେ ସବୁ ଛୁଆ ନିଜ ନିଜ ଭିତରେ ସବୁ ଗୋଟେ ଗୋଟେ ଷ୍ଟାର, ଆଉ ସବୁ ଝିଅ ତ ବର୍ନ ସୁନ୍ଦର। ଆଉ ତ ମୁଇଁ ଚାହୁଁଛେ ସମସ୍ତେ ଆସୁନ୍ ଷ୍ଟେଜ୍କେ, ସମସ୍ତେ ତାଙ୍କର ବ୍ୟୁଟି ଯେନ୍ ଭିତରେ ତାଙ୍କର ଭିତରେ ଅଛେ, ଯେନ୍ ଟ୍ୟାଲେଣ୍ଟ ଅଛେ, ସେଟା ସେମାନେ ଦେଖୁନ୍। ଆଉ ଆମର ଯେନ୍ ଛୁଆମାନେ ମଡେଲିଂ କରୁଛନ୍, ତାଙ୍କର ଏକ୍ସଟ୍ରା ଟ୍ୟାଲେଣ୍ଟ ବି ବହୁତ ଅଛେ। ହଁ, ବାହାରି ଗଲେନ। ମାନେ ମୁଇଁ ତ ନି ଭାବିଥିଲି ଯେ ତାମାନେ ମୋର୍ ଛୁଆମାନେ ଏତେ ଆଗକେ ଯିବେ କହିକିରି। ମୁଇଁ ଜଷ୍ଟ ଖାଲି ଶୋଟା କରେଇଥିଲି, କିନ୍ତୁ ମୋର୍ ଛୁଆମାନଙ୍କ ଭିତରୁ ଜଣେ ଏଛେନକା ମିଷ୍ଟର ୟୁନିଭର୍ସ ଫାଇନାଲିଷ୍ଟ ହେଇକିରି ବାହାରିଛନ୍, ଯାହାର କି ମୁମ୍ବାଇରେ ତାଙ୍କର ଅଛେ ଶୋ। ଆଉ ଦୁଇ ଜଣ, ତାଙ୍କ ନାଁ ହେଲା ସ୍ୱରୂପ ଠାକୁର, ଆଉ ଦୁଇ ଜଣ ମିଷ୍ଟର ଇଣ୍ଡିଆ ଫାଇନାଲିଷ୍ଟ ହେଇକିରି ବାହାରିଛନ୍, ସେମାନେ ଦିଲ୍ଲୀ ଯିବେ। ଆଉ ଜଣଙ୍କର ମିଷ୍ଟର ଇଣ୍ଡିଆ ଫାଇନାଲିଷ୍ଟ ଭିତରେ ପ୍ରବୀଣ ଚାୱଡ଼ା ଜଣେ ଅଛନ୍ ଆଉ ପ୍ରତୀକ ନାୟକ ବୋଲିକି ଜଣେ ଅଛନ୍। ମୁଇଁ ଚାହୁଁଛି ଯଦି ନିଜର ଭିତରେ ଟ୍ୟାଲେଣ୍ଟ ଅଛେ, ସେ ଟ୍ୟାଲେଣ୍ଟକେ ଆଗକେ ବଢ଼ାବାର୍ ଲାଗି ତାର ଜିମ୍ମେଦାରୀ ମୋର ଆଏ। ଯଦି ସେମାନେ ସେତ୍କି ଟ୍ରଷ୍ଟ କରିକିରି ଯଦି ଆସୁଛନ୍ ଆମର ଗ୍ରୁପ୍କେ, ଆଉ ସେମାନେ ଯଦି ଚାହିଁବେ ଯେ ଆମେ କିଛି କର୍ମୁ, ମାନେ ମଡେଲିଂରେ ଆମକେ ଆଗକେ ବଢ଼ବାର୍ ଅଛେ, ତାଙ୍କ କ୍ୟାରିୟରକେ ସେଟ୍ କରବାର୍ ଲାଗି ତାମାନେ ମୁଇଁ କିଛି ବି କରିପାରିବି। ଆଉ ତାଙ୍କେ ମାନେ ଶିଖାବାର୍ ଲାଗି ମୁଇଁ ତାମାନେ କେନ୍ସି ତାଙ୍କ ଆମର ତ ଏକରେ ଫ୍ରି ଅଫ୍ କଷ୍ଟ ଆଏ। ଆଉ ଯଦି ସେମାନେ ଚାହିଁବେ ଯେ ଆମେ ମଡେଲିଂକେ କ୍ୟାରିୟର ହିସାବରେ ନମୁ, ତ ଶୋ ତ ଆମର ଏଛେନକା ସବୁ ମାନେ ଚାଲବା, ମଝି ମଝିରେ ସବୁବେଳେ ଚାଲବା। ଆଉ ସେଇ ଶୋ ଥ୍ରୁରୁ ୟା ଯଦି ତାଙ୍କେ ଯଦି ଚାନ୍ସ ମିଳିଲା ଆମର ଛୁଆମାନକେ ବାହାରକେ ଯିବାର୍ ଲାଗି, ତ ସେମାନକେ ବି ଯଦି ସେମାନେ ଇଣ୍ଟରେଷ୍ଟେଡ଼ ହେବେ, ତ ଆମେ ତାଙ୍କେ ନେଇକରି ବାହାରେ ବି ଶୋ କରାମୁ। ହଁ, ତା ଲାଗି ଆମେ ଗୋଟେ ଭାବିଛୁ ସମ୍ବଲପୁରୀ ଦିବସରେ ଅନଲି ସମ୍ବଲପୁରୀକେ ହିଁ ଆମେ ଫ୍ୟାସନ୍କେ କେନ୍ତା ଆଗକେ ବଢ଼େଇ ପାରୁ, ମାନେ ଯେନ୍ତାକି ସେଦିନ ଆମେ ପିନ୍ଧମୁ ସମ୍ବଲପୁରୀ, ଖାଇମୁ ସମ୍ବଲପୁରୀ ଆଉ ବାଜବା ବି ସମ୍ବଲପୁରୀ। ଆଉ ସେଦିନ ସମ୍ବଲପୁରୀରେ ହିଁ ଫ୍ୟାସନ୍ ଶୋଟା ହେବା, ଆଉ ସମସ୍ତେ ସମ୍ବଲପୁରୀ ପିନ୍ଧିକିରି ଆସିବେ। ସମ୍ବଲପୁରୀରେ ବେଷ୍ଟ କଷ୍ଟ୍ୟୁମ୍ ବି ଆମେ ଏଇଥିଲାଗି ରଖିଛୁ ଯେ ଛୁଆ ସମ୍ବଲପୁରୀ କେତେ ଡିଜାଇନରେ ପିନ୍ଧିକିରି ଆସିପାରିବେ। ଆମେ ଫ୍ୟାସନ୍ ଆଇକନ୍ ବନାବା ଲାଗି ଚାହୁଁଛୁ ସମ୍ବଲପୁରୀ କପଡ଼ାକେ। ଆଉ ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଏଛେନକା ପୁରା ସାରା ଦୁନିଆର ଲୋକ ଜାଣିଛନ୍ତି ସମ୍ବଲପୁରୀ କପଡ଼ାର ଭ୍ୟାଲ୍ୟୁ କାଣା। ଆଶା କରମୁ ଆପଣମାନେ ସେଦିନ ଆମର ଶୋ ଦେଖିବେ। ଜୁହାର।
मेरा नाम शिल्पी बेहरा है। मैं बेसिकली सुंदरगढ़ से ही हूँ और अभी रिसेंटली मेरा 12th ख़त्म हुआ है, तो मैं यूजी के प्रिपरेशन कर रही हूँ। बेसिकली ये यहाँ पे फ्री ऑफ कॉस्ट सिखाया जाता है, कोई भी सीख सकता है। लाइक कोई ऐसा कुछ नहीं है कि एक अमीर बच्चा ही सीख सकता है या गरीब नहीं सीख सकता है, ऐसा कुछ नहीं है। कोई भी सीख सकता है। ऐसा कोई ऐसे मतलब कि मना नहीं है किसी को भी, कोई भी आके इधर फ्री ऑफ कॉस्ट में सीख सकता है। इनफैक्ट जब मैं मतलब मेरे को इंटरेस्ट था इस फील्ड में, बट मैं अपने बॉडी को लेके कॉन्फिडेंट उतना नहीं थी। तो जब स्वाति मैम मेरे को बोले कि तू आ, पहले देख सबको कि ऐसा कुछ नहीं होता है कि ऐसे हेल्दी बॉडी वाले नहीं कर सकते या कोई स्किनी पीपल बस कर सकते हैं, ऐसा कुछ नहीं था। तो फिर मैं आई, जब इधर देखी कि इधर सब अलग अलग, सबका बॉडी स्ट्रक्चर अलग अलग है बोल के, तो फिर मेरे को उतना मतलब फिर भी कॉन्फिडेंस नहीं था। फिर मेरी स्वाति मैम मेरे को पर्सनली बुलाए और बोले कि ऐसा कुछ नहीं है, कॉन्फिडेंस अपने अंदर ही होता है और उसको अपने आप ही लाना पड़ता है। तो उसके बाद से मैं कर रही हूँ, सीख रही हूँ और मैं ये जानती हूँ कि मैं बेस्ट हूँ बोल के।
ଜୁହାର, ମୋ ନାଁ ଅମିଷା ପଟେଲ ଆଉ ମୁଇଁ ସୁନ୍ଦରଗଡ଼ ପତ୍ରାପଡ଼ାନେ ରହିସି ଆଉ ମୁଇଁ ବିଏସ୍ସି କରୁଛେଁ ଫିଲହାଲ। ଅଗଷ୍ଟ 1 ତାରିଖ ଦିନ ସମ୍ବଲପୁରୀ ଡେ ଆଉ ଆମେ ପୁରା ବହୁତ ଏକ୍ସାଇଟେଡ଼ ଅଛୁ ଏଇ ଜିନିଷ୍ ଲାଗି। ଆଉ ସେଦିନ ଆମର ର୍ୟାମ୍ପ ଶୋଟା ବି ଖାଲି ସମ୍ବଲପୁରୀ ଡ୍ରେସ୍ରେ ହିଁ କରାଯିବା।
ମୋର୍ ନାଁ ମାନସ ରଞ୍ଜନ ପ୍ରଧାନ। ମୁଇଁ ବିଟେକ୍ କରିଛେ। ତାରପରେ ବିଟେକ୍ କରଲା ଟାଇମ୍ରେ ଯେନ୍ତାକି ଭୁବନେଶ୍ୱରରେ ମୁଇଁ ବିଟେକ୍ କରୁଥିଲି, ଯେନ୍ତାକି ମାନେ ପେଡ଼୍ କରିକିରି, ତ ଇନେ ଯେନ୍ତାକି ସୁନ୍ଦରଗଡ଼େ ତ ନି ଜାନିଥାଇ କି ଇନେ ମଡେଲିଂ ହଉଛେ କହିକିରି, ମାନେ ୱେଷ୍ଟର୍ଣ୍ଣ କଲଚର୍କେ ବେସ୍ କରିକିରି। ତ ଇନେ ଜାନବାର୍କେ ପାଇଲି କି ଫ୍ରି ଅଫ୍ କଷ୍ଟରେ ମାନେ ମଡେଲିଂ ଶିଖା ହଉଛେ, ଯାହାର ମାନେ ଯେନ୍ ମାନେ ସ୍ୱାତି ମ୍ୟାଡ଼ାମ୍ ଯେନ୍ ମାନେ ହୋଷ୍ଟ କରୁଛନ୍। ତ ବହୁତ ଭଲ୍ ଯେନ୍ତାକି ଆମର୍ କଲଚର୍କେ ନେଇକିରି ଆମେ ଯେନ୍ତାକି ମାନେ ଷ୍ଟେଟ୍ ଲେବୁଲ୍ ହଉ କି ନ୍ୟାସନାଲ୍ ଲେବୁଲ୍ ହଉ କି ଯେତ୍କି ଦୂର ହେବା ଆମେ ନେବାର୍ ଲାଗି ମାନେ ଟ୍ରାଏ କର୍ମା ଆଗ୍କେ। ତ ହେଥିର୍ ଲାଗି ମୁଇଁ ଇଟାକେ ବେସ୍ କରିଛେ। ମତେ ବହୁତ ଖୁସି ଲାଗୁଛେ ମ୍ୟାଡ଼ାମ୍, କାଁଜେ କି ନିଜର କଲଚର୍, ନିଜର ମାଟି ଏ, ନିଜର ଭାଷା ଏ, ମାନେ ଯେନ୍ତାକି ୱେଷ୍ଟର୍ଣ୍ଣଟେ, ତ ସେଇ କଲଚର୍କେ ବେସ୍ କରିକିରି। ଆଉ ସମ୍ବଲପୁରୀ ତ ନିହାତି ଭାବେ ମାନେ ଅଲ୍ ୱାର୍ଲଡ ଥି ମାନେ ପରିଚିତ ଅଛେ, ଯେନ୍ତାକି ରଙ୍ଗବତୀ ଗାନା ନୁ ନେଇକିରି, ଯେନ୍ତାକି ତାରପରେ ତାର କଷ୍ଟ୍ୟୁମ୍ ନୁ ନେଇକିରି ସବୁ ଜିନିଷରେ।
मेरा नाम अरमान खान है और मैं 10th class में पढ़ता हूँ और मैं सुंदरगढ़ में रहता हूँ यहाँ। एक्चुअली मैम ने मुझे एक इवेंट में देखा हुआ था, तो वो मुझसे फैसिनेट हुई थी और उन्होंने मेरे को कॉल करके उन्होंने मुझे बताया था ये सब मॉडलिंग शो के बारे में और उन्होंने काफ़ी मेरे को उसके लिए ये करेज दिया था। सो मेरा एक्चुअली मैं इस प्लेटफॉर्म में आना चाहता था और फिर यहाँ हम सब फ्री ऑफ कॉस्ट हो रहा है सब कुछ और फिर काफ़ी हेल्प मिल रहा है मैम का।
ଆପଣମାନେ ଦେଖିଲେ ସ୍ୱାତି ମ୍ୟାଡ଼ାମ୍ ହଉ କି ସ୍ୱାତି ମ୍ୟାଡ଼ାମଙ୍କ ଶିଷ୍ୟମାନେ ହଉ, ସେମାନେ କାଣା କହିଲେ? ସେମାନେ କହିଲେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଆମର ୱେଷ୍ଟର୍ଣ୍ଣ ଫର୍ମ ଅଛେ ସେଟାକେ ବାହାର ତକ୍ ନେଇକରି ଯିବେ ଆଉ ସେମାନେ ସେଟାକେ ନ ପିନ୍ଧିକିରି ମଡେଲିଂ କରବେ କହିକିରି ଛୁଆମାନେ କହିଲେ। ଆଉ ସେମାନେ କହୁଛନ୍ ଅଗଷ୍ଟ 1 ତାରିଖ ସେମାନେ ପିନ୍ଧବେ ବି ସମ୍ବଲପୁରୀ, ଖାଇବେ ବି ସମ୍ବଲପୁରୀ ଆଉ ଏଇ ଜାଗାନେ ବାଜବା ବି ସମ୍ବଲପୁରୀ। ଆଶା କରମୁ ଆପଣମାନେ ଅଗଷ୍ଟ 1 ତାରିଖ ଏମାନଙ୍କର ଭିଡ଼ିଓ ଦେଖବାର ଲାଗି ପ୍ରତୀକ୍ଷା କରିଥିବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।